ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି।
ଆଜି ପବିତ୍ର ଜଗତସିଂହପୁର ଜିଲ୍ଲାର ମାଛଗାଁ ଏଇ ଅଞ୍ଚଳରେ 2 ଦିନିଆ ଗୋଟିଏ ଆଲୋଚନା ଚକ୍ର ଶେଷ କରି ବାଲିକୁଦା ନିକଟସ୍ଥ ଜଣେ ଭକ୍ତଙ୍କ ଘରେ ବଳିଆ ଅବସ୍ଥାନ କରୁଛି। ଆଜି ବୋଦଳ ମନୁଭାଇ ବା ପ୍ରଣବାନନ୍ଦଙ୍କର ଭୀମବାବୁଙ୍କ ଘରକୁ ବଳିଆ 2 ଦିନ ପାଇଁ ଯିବ। ସେଠି କ୍ଲବ ପିଲାମାନଙ୍କୁ, ସାଧୁସନ୍ତମାନଙ୍କୁ ସମ୍ମାନିତ କରାଯିବ। କ୍ଲବ ପିଲାମାନଙ୍କୁ ଏକ ନିବେଦନାତ୍ମକ ପତ୍ର ଦିଆଯିବ ଏବଂ ସାଧୁସନ୍ତମାନଙ୍କୁ ପୂଜନ କରାଯିବ ଏବଂ ସତ୍ୟନାରାୟଣ ପାଲା ମଧ୍ୟ 2 ଦିନ ଅନୁଷ୍ଠିତ ହେବ। ତେବେ ସଜ୍ଜନ, ଏଇ ପ୍ରଭାତରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। କାଲି ମଞ୍ଚ ଉପରେ ଥିଲେ କେତୋଟି ଗୁରୁଙ୍କର ମୂର୍ତ୍ତି। ବାୟା ବାବାଙ୍କର ମୂର୍ତ୍ତି ଥିଲେ, ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ମୂର୍ତ୍ତି ଥିଲେ, ବୈକୁଣ୍ଠଙ୍କର ମୂର୍ତ୍ତି ଥିଲେ, ଅଭିରାମଙ୍କର ମୂର୍ତ୍ତି ଥିଲେ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମୂର୍ତ୍ତି ଥିଲେ। ଏଇଭଳି ଭାବରେ ମୂର୍ତ୍ତିମାନେ ସ୍ଥାନ ପାଇଥିଲେ। ଗୁରୁମୂର୍ତ୍ତିମାନେ ତାଙ୍କ ଆଗରେ ପ୍ରଦୀପ ପ୍ରଜ୍ୱଳନ ହେଉଥିଲା, ତୁଳସୀ ବୃକ୍ଷ ରହିଥିଲା, ଏସବୁ କଥା ହେଇଥିଲା। ଏଇ କଥାକୁ ବଳିଆ ସବୁବେଳେ ପସନ୍ଦ କରେ। ସବୁ ଗୁରୁ ମୂର୍ତ୍ତି ଆମର ଗୁରୁ। ଆମେ ଗୋଟିଏ ବିଦ୍ୟାଳୟରେ ପାଠ ପଢ଼ୁ, ଜଣେ ଆମର ହେଡ଼ମାଷ୍ଟର ବା ପ୍ରିନ୍ସିପାଲ ଥାଆନ୍ତି, ଆଉ କେତେଜଣ ଟିଚର ବା ପ୍ରଫେସର ବା ଲେକ୍ଚର ଥାଆନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଅନ୍ୟ କଲେଜରେ ଯେଉଁମାନେ ପାଠ ପଢ଼ୁଛନ୍ତି ବା ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କୁ ଯିଏ ଶିକ୍ଷାଦାନ ଦେଉଛନ୍ତି ସେମାନେ ଗୋଟେ ସ୍ୱତନ୍ତ୍ର। ସେମାନଙ୍କ ପାଖରେ ମଧ୍ୟ ଶିକ୍ଷା ରହିଛି, ଦୀକ୍ଷା ରହିଛି। ଯେଉଁ ଗୁରୁମାନଙ୍କୁ ଆମେ ଅବମାନନା କରୁ, ଆମେ ନିଜ ଗୁରୁଙ୍କୁ ଅବମାନନା କଲା ଭଳି ଆପଣମାନେ ଉପଲବ୍ଧି କରିବା ଉଚିତ। ମୁଁ ମୋର ବାପାଙ୍କୁ ଦଣ୍ଡବତ କରିବି, ତାର ଅର୍ଥ ନୁହେଁ ସେଇ ପିତୃକଳ୍ପ ଲୋକମାନଙ୍କୁ ଗୋଡ଼ ବଜେଇ ଚାଲିଯିବି, ବିଷ୍ଣୁ ହେବି ନାହିଁ। ଏହା ଯେପରି ଏକ ଅପରାଧ, ସେଇଭଳି ଭାବରେ ନିଜ ଗୁରୁଙ୍କୁ ସମ୍ମାନ ଦିଅ, ଭକ୍ତି କର, ତାଙ୍କ କଥାକୁ ମନନ କର, କିନ୍ତୁ କୌଣସି ଗୁରୁଙ୍କୁ ଅବମାନନା କର ନା। ଇଏ ଗୋଟିଏ କଥା, ଆକୁ ମନେ ରଖିବାକୁ ପଡ଼ିବ।
ଆଉ ଗୋଟିଏ କଥା ହେଉଛି ବା ପ୍ରଶ୍ନ ଆସେ, ଆଜିର ସମାଜରେ ଅନେକ ଗୁରୁମାନେ ନିଜର ଗୁରୁପଣିଆକୁ ଠିକ୍ ଭାବରେ ବୁଝିନାହାନ୍ତି, ବରଂ ଶିଷ୍ୟମାନଙ୍କୁ ଯେ ଆମରି ନାମ, ଆମରି ବାଣୀ, ଆମରି କଥାକୁ ପଢ଼ ବୋଲି କହୁଛନ୍ତି, ଅନ୍ୟ କାହାକୁ ସମ୍ମାନ ଦିଅନା ବୋଲି କହୁଛନ୍ତି। ସେମାନଙ୍କୁ ବଳିଆ ଗ୍ରହଣ କରିପାରେ ନା। ଯେଉଁଠି ଉଦାରତା ନାହିଁ, ଯେଉଁଠି ସଂକୀର୍ଣ୍ଣତା ଅଛି, ସିଏ ଯେ ଜଣେ ମହତ୍ ପୁରୁଷ, ଏ କଥା କେବେ ଭାବିବା ଉଚିତ। ଏହା ଏକ ବ୍ୟବସାୟାତ୍ମିକା କଥା ହେଇଯାଉଛି। ମୋ ଦୋକାନକୁ ଆସ, ମୋ ଦୋକାନରେ ଭଲ ଜିନିଷ ଅଛି, ଅନ୍ୟ ଦୋକାନରେ 2 ନମ୍ବର ଜିନିଷ ଅଛି, ସେଠିକି ଯାଅ ନା। ଏହା ଯେଭଳି ଏକ ସଂକୀର୍ଣ୍ଣତା, ଏହା ଯେଭଳି ଏକ ଈର୍ଷାନ୍ୱିତ କଥା, ସେଭଳି ଗୁରୁଙ୍କ କଥା ବଳିଆ କହୁନାହିଁ। ଯେଉଁମାନଙ୍କ ଭିତରେ ଉଦାରତା, ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ କହିଲେ, ସେ କେତେ ବାଣୀ କହିଛନ୍ତି, କିନ୍ତୁ ଗୋଟିଏ ବାଣୀ ଉପରେ ବଳିଆର ଜୀବନ ଆଧାରିତ। ସିଏ ମୋର ଦୀକ୍ଷାଗୁରୁ, ଅସାମ୍ପ୍ରଦାୟିକ ଭାବନା। ଅସାମ୍ପ୍ରଦାୟିକ ଭାବନାରେ କ'ଣ ବର୍ତ୍ତମାନ ତାଙ୍କର ସତସଙ୍ଗ ହେଉଛି? କିନ୍ତୁ ଗୋଟିଏ କଥା ହେଉଛି, ତାଙ୍କର ସଭା ସମିତି ଯେଉଁଠି ହେଉଛି, ସେ ବିଭିନ୍ନ ସାଧୁସନ୍ଥମାନଙ୍କୁ ଡାକୁଛନ୍ତି, ସମ୍ମାନ ବି ଦେଉଛନ୍ତି, କିନ୍ତୁ ସେତିକି ଯଥେଷ୍ଟ ନୁହେଁ। ଅସାମ୍ପ୍ରଦାୟିକ ଭାବନା କହିଲେ ସମସ୍ତଙ୍କୁ ସମ୍ମାନ ଦିଅ। ସେଇଭଳି ଭାବରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ସାମ୍ପ୍ରଦାୟତା ଧର୍ମ ନୟ। ତାହେଲେ ଉଭୟଙ୍କର କଥା ସମାନ। ଗୋଟେ ସମ୍ପ୍ରଦାୟର ଗଣ୍ଡି ଭିତରେ ଆମର ଏଇ ସମ୍ପ୍ରଦାୟ, ଆମର ଏଇ ତିଲକ, ଆଉ କାହାକୁ ଗ୍ରହଣ ନ କରିବା, ଏହା ହେଉଛି ଗୋଟିଏ ସଂକୀର୍ଣ୍ଣତା। କିନ୍ତୁ ସେମାନେ ଯେଉଁ ସତସଙ୍ଗ କରନ୍ତି, କେବଳ ତାଙ୍କରି ଲୋକ ବସନ୍ତି, କୌଣସି ସାଧୁ ସନ୍ଥ ସେ କାହାରିକି ଡାକନ୍ତି ନାହିଁ। ତାମାନେ ନିଜେ ଗୋଟିଏ ସମ୍ପ୍ରଦାୟ ସୃଷ୍ଟି କରୁଛନ୍ତି। ଏହା କ'ଣ ଗୋଟେ ଠାକୁର ଅନୁକୂଳଙ୍କର କଥା? ସେଇଭଳି ଭାବରେ ମୁଁ ଆଉ ଜଣେ ଜଣେ ଗୁରୁଙ୍କୁ ଦେଖିଛି, ତାଙ୍କରି ଭଜନ ବୋଲାଯିବ, ଅନ୍ୟ କୌଣସି ଭଜନ ବୋଲାଯିବ ନାହିଁ। ଏହାର ଅର୍ଥ କ'ଣ? ତୁମେ ହିଁ ଆମ ଭିତରେ ସଂକୀର୍ଣ୍ଣତା ସୃଷ୍ଟି କରୁଛ। ଆପଣମାନେ ଜାଣିଛନ୍ତି, ବଳିଆ କେତେବେଳେ କୌଣସି ଗୁରୁଙ୍କର ଭଜନକୁ ପଢ଼ିବା ପାଇଁ କେବେ ନାରାଜ ହୁଏ ନାହିଁ। ଠାକୁର ଅଭିରାମଙ୍କର, ପ୍ରାଚୀ ମଧୁସୂଦନଙ୍କର, ମୋର ଆଧ୍ୟାତ୍ମିକ ପିତା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର, ତାପରେ ଅଚ୍ୟୁତଙ୍କର, ଶିଶୁ ଅନନ୍ତଙ୍କର, ଯଶୋବନ୍ତଙ୍କର, ବଳରାମଙ୍କର, ଜଗନ୍ନାଥଙ୍କର ଭାଗବତ କେଉଁ କଥା ଆମେ ନ ପଢ଼ୁ? ଆମେ ସବୁବେଳେ ପଢ଼ୁ। ନାଇଁ, ଆମକୁ ତ କିଛି ବି ଖରାପ ଲାଗେନି। ଆମେ ଯେଉଁ ଭଜନ ଲେଖିଛୁ, ସେ ଭଜନକୁ ଯେତିକି ମୋର ଶୁଣିବା ପାଇଁ ଇଚ୍ଛା ହୁଏ ନା, ଅନ୍ୟମାନଙ୍କର ଭଜନରେ ଅତ୍ୟନ୍ତ ଖୁସି। ସେ ଅନୁଭବ ଆମ ଭିତରେ ଅଛି ଏବଂ ରହିବ। ତେଣୁ ସଜ୍ଜନ, ବାୟା ବାବାଙ୍କର ଭଜନ କିଛି ନାହିଁ। ବାୟା ବାବାଙ୍କର ପ୍ରତ୍ୟେକ ବାଣୀ, ପ୍ରତ୍ୟେକ କଥା ଭିତରେ ଅନେକ ନଥା ମଧ୍ୟ ରହିଛି। ଆଜିର ଗୋଟିଏ ବାଣୀ ଆପଣମାନଙ୍କୁ କହୁଛି।
କହିଲେ, ଶିବଙ୍କୁ ନିନ୍ଦା କଲେ ହୃଦବ୍ୟାଧି ହୁଏ। ଏ ଗୋଟିଏ ବାଣୀ। ଶିବ କହିଲେ ଶୁଭ। ଶିବ ଶିବ ଯେତେ କହିବେ, ଏଟା ହେଉଛି ଶୁଭ ବା ମଙ୍ଗଳର ପ୍ରତୀକ। କୁହାଯାଏ ସତ୍ୟମ ଶିବମ ସୁନ୍ଦର। ଇଏ ଗୋଟିଏ ମନ୍ତ୍ର। ଶିବଙ୍କର ଆଉ ଗୋଟିଏ ମନ୍ତ୍ର ହେଉଛି ମହାକାଳ ରୁଦ୍ର। ଏଇ ଶବ୍ଦ ଭିତରେ ସମଗ୍ର ଜଗତ ରହିଛି। ଶିବ କହିଲେ ପୃଥିବୀ। ଆପଣମାନେ ଯେଉଁ ଶିବଲିଙ୍ଗ ଆଉ ଯୋନି ଶକ୍ତିକୁ ପୂଜା କରୁଛନ୍ତି, ସେ ହେଉଛନ୍ତି ପୃଥିବୀକୁ ସୃଷ୍ଟି କରିଥିବା ପ୍ରକୃତି ରୂପିଣୀ ପାର୍ବତୀ ଏବଂ ଶିବ ରୂପିଣୀ ପୃଥିବୀ। ତେଣୁ ପୃଥିବୀ ଆଉ ପ୍ରକୃତି ଇଏ ଦୁଇଟି ଯାକ ଯଦି ଏକ ନ ହୁଏ, ଇଏ ସଂସାର ଉତ୍ପନ୍ନ ହେଇପାରିବ କି? ଆପଣ ଦେଖନ୍ତୁ, ଇଏ ସୃଷ୍ଟିଟା ଉତ୍ପନ୍ନ ହେଇଛି, ଦୁଇଟି କଥା ନ ମିଶିଲେ କିଛି ଉତ୍ପନ୍ନ ହେଇପାରିବ ନାହିଁ। ବୃକ୍ଷ, ତରୁ, ତୃଣ, ଲତା, ପଶୁ, ପକ୍ଷୀ, ମଣିଷ ପର୍ଯ୍ୟନ୍ତ, ଏଭଳିକି ପ୍ରକୃତି ପୁରୁଷର ସମନ୍ୱୟ ନହେଲେ ଧାନ, ବିରି, ମୁଗ, କୋଳଥ, ମାଣ୍ଡିଆ କିଛି ସୃଷ୍ଟି। ଈଶ୍ୱର ଏକ, ଏ କଥା ଯେଉଁମାନେ କୁହନ୍ତି ଠିକ୍, ଭୁଲ ନୁହେଁ, କିନ୍ତୁ ସେ ଦୁଇ ରୂପରେ ଆବିର୍ଭାବ ହେଇ ଇଏ ସଂସାରକୁ, ଇଏ ସଂସାରରେ ତିନି ପ୍ରକାର ମଣିଷ ସୃଷ୍ଟି କରିଛନ୍ତି: ଦେବ, ମାନବ, ଦାନବ। ଚାରୋଟି ଲକ୍ଷ୍ୟକୁ ସିଦ୍ଧି କରିବା ପାଇଁ ମଣିଷକୁ ଗୁରୁ ରୂପରେ ଆସି ଉପଦେଶ ଦେଇଛନ୍ତି। ସେ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ପାଞ୍ଚଟି ମହାଭୂତ ସୃଷ୍ଟି କରି ଏ ଜଗତକୁ ସେ ସୃଷ୍ଟି କରିଛନ୍ତି। ତେଣୁ ଶିବଙ୍କୁ ନିନ୍ଦା କଲେ, ଶିବ କୋଉଠି ଅଛନ୍ତି? ମହାପୁରୁଷମାନଙ୍କର ଭାଷାରେ ଶିବଙ୍କର ଗୋଟିଏ ସ୍ଥାନ ହେଉଛି କଣ୍ଠ। ପାଟି ଭିତରେ ଯେଉଁ ଛୋଟ ଜିଭଟି ଅଛି, ସିଏ ହେଉଛି ଶିବଲିଙ୍ଗ। ସିଏ ସବୁବେଳେ ଅଭିଷେକ ହେଉଛନ୍ତି ଜଳରେ। କିନ୍ତୁ ଆମେ ଆଜି ଅଭିଷେକ କେଉଁଥିରେ କରୁ? ଆମେ ବୋଲେ ସମସ୍ତ କେତକ ମଦରେ। ଏଇ ଗୋଟାକ ଭୁଲ ହେଇଯାଉଛି। ଶିବଲିଙ୍ଗ କଣ୍ଠଚକ୍ରରେ ରହି ଅଭିଷେକ ହେଉଛନ୍ତି, ଅଭିଷେକ ପ୍ରିୟ ଶିବ। ତେବେ ଶିବଙ୍କୁ ଯଦି ଆମେ ମମାତ୍ମୈବ ମହାଦେବ ବୋଲି କୁହାଯାଇଛି, ମୋର ଆତ୍ମା ହେଉଛନ୍ତି ମହାଦେବ ଶିବ। ଭାଗବତରେ କହିଲେ ମୋହର ଆତ୍ମା ପଶୁପତି କହିଲେ ଶିବ। ସେଇ ନ୍ୟାୟରେ ଶିବଙ୍କର ସ୍ଥାନ ହେଉଛି ହୃଦୟ। ଶିବଙ୍କୁ ନିନ୍ଦା କରିବା ଯାହା, ଆତ୍ମାକୁ ନିନ୍ଦା କରିବା ସେଇଆ, ଗୁରୁଙ୍କୁ ନିନ୍ଦା କରିବା ସେଇଆ, ପରମାତ୍ମାକୁ ନିନ୍ଦା କରିବା ସେଇଆ। ମାନେ ଗୁରୁଙ୍କୁ ଶିବ ରୂପରେ କୁହାଯାଇଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଆମେ ଭାବୁଛୁ ଏ ଶିବ ମନ୍ଦିର, ସେ ବିଷ୍ଣୁ ମନ୍ଦିର, କିନ୍ତୁ ଏଇ ଜୀବନ ମନ୍ଦିରରେ ଶିବ ମନ୍ଦିର କହିଲେ କଣ୍ଠଚକ୍ର, ବିଷ୍ଣୁ ମନ୍ଦିର କହିଲେ ହୃଦୟ, ଆଉ ଶକ୍ତି ମନ୍ଦିର କହିଲେ ନାଭି। ଆଉ କ'ଣ ଆଉ ନାହିଁ କି ଜୀବନ ଭିତରେ? ତେଣୁ ସଜ୍ଜନ, ଆଜିର କଥା ମୋତେ ଫେରିବାକୁ ପଡ଼ିବ ବଦଳ। ତେଣୁ ଏ କଥାକୁ ଆଉ ଲମ୍ବେଇବାକୁ ଚାହୁଁନି। ତେବେ ଏତିକି କହୁଛି, ଶିବଙ୍କୁ ନିନ୍ଦା କଲେ ହୃଦୟକୁ ନିନ୍ଦା ତୁମେ କରୁଛ, କଣ୍ଠକୁ ନିନ୍ଦା ତୁମେ କରୁଛ, ପାର୍ବତୀଙ୍କର ସ୍ଥାନ ନାଭିକି ତୁମେ ନିନ୍ଦା କରୁଛ। ପାର୍ବତୀଙ୍କ ଚକ୍ର ହେଉଛି ନାଭି, ଆଉ ତାଙ୍କ ପୁଅ ଗଣେଶଙ୍କ ଚକ୍ର ହେଉଛି ଏ କପାଳକୁ ଭଲକରି ଦେଖ, ଇଏ ନାସାଗ୍ର ପର୍ଯ୍ୟନ୍ତ, ଏଇଟା ହେଉଛି ହାତୀ ଶୂନ୍ୟ ନାଇଁ, ଏ ପର୍ଯ୍ୟନ୍ତ ବି ହବ ନାସା। ତେଣୁ ଗଣେଶଙ୍କ ନିନ୍ଦା କଲ। କାର୍ତ୍ତିକ ହେଉଛନ୍ତି ରୋଗ ପ୍ରତିଷେଧକ ଶକ୍ତି, ସିଏ ହେଉଛନ୍ତି ସେନାପତି। ଆମ ଦେହରେ ରୋଗ ହେଉଛି କାହିଁକି? ଯେଉଁ ପ୍ରତିଷେଧକ ଶକ୍ତି ଆମ ଭିତରେ କମିଯାଉଛି, ରୋଗରେ ମାଡ଼ି ପଡ଼ୁଛି। ତେଣୁ ଔଷଧ, ଇଞ୍ଜେକ୍ସନ, ବଟିକା ଦ୍ୱାରା ପୁଣି ତାକୁ ପୂର୍ଣ୍ଣ କରାହେଉଛି। ତେଣୁ ଇଏ ହେଉଛନ୍ତି ଶିବଙ୍କର ଗୋଟେ ସୁନ୍ଦର ମନ୍ଦିର, ପ୍ରକୃତରେ ବହୁତ ବଢ଼ିଆ ମନ୍ଦିର। ଏଠି ନନ୍ଦୀ କହିଲେ ଆନନ୍ଦ, ଭୃଙ୍ଗୀ କହିଲେ ଯୋଗ, ଦ୍ୱାରପାଳ। ଧର୍ମ ହେଉଛନ୍ତି ବୃଷଭ। ତେଣୁ ଏସବୁ କେତେ କଥା ଅଛି। ଆଉ କାର୍ତ୍ତିକଙ୍କର ବାହନ ମୟୂର। ମୟୂର ହେଉଛନ୍ତି ସୁନ୍ଦର, ଯେ ଜଳକୁ ସବୁବେଳେ ଖୋଜୁଛନ୍ତି। ମେଘ ଉଠିଲେ ମୟୂର ନାଚେ। ଆମର ମେଘ ଦରକାର ନାହିଁ। ଆମ ଭିତରେ ପ୍ରବାହିତ ରକ୍ତ ସୌନ୍ଦର୍ଯ୍ୟ ହେଉଛନ୍ତି ମୟୂର। ଏଇଭଳି ଭାବରେ ଅନେକ କଥା ରହିଛି। ତେଣୁ ଶିବଙ୍କୁ ନିନ୍ଦା କଲେ ହୃଦବ୍ୟାଧି ହୁଏ। ଶିବଙ୍କର ବାର ସୋମବାର ବୋଲି କହନ୍ତି। ନାଇଁ ନାଇଁ, ସେ କଥା ବଳିଆ ଗ୍ରହଣ କରେ ନାହିଁ। ଶିବଙ୍କର ବାର ସବୁ ଶନିବାର ବି ସୋମବାର, ଶନିବାର, ସୋମବାର, ରବିବାର, ସୋମବାର। ଆଉ ତାଙ୍କ ତ୍ରିଶାଖା ବେଲପତ୍ର ହେଉଛି ଔଷଧର ପ୍ରତୀକ। ନିଶାସକ୍ତ ଲୋକ ଶିବଙ୍କର ତ୍ରିଶାଖା ବେଲପତ୍ରକୁ ଚୋବେଇକିରି ଖାଇଲେ ତାଙ୍କ ନିଶା ଜନିତ ପ୍ରତିକ୍ରିୟା ନଷ୍ଟ ହୁଏ। ଆଉ ଯେଉଁମାନେ ମାନେ କ'ଣ ଗୋଟେ କହିକିରି କହନ୍ତି, ଏଇଟା କ'ଣ ତ୍ରିଶାଖା ବେଲପତ୍ର, ତୁଳସୀ, ଏରା ସବୁ କିଛି ନୁହଁ, ସେମାନେ ବି କିଛି ନୁହଁ। ବଳିଆ ପାଇଁ ସେମାନେ କିଛି ନୁହଁ, ଏ କିଛି ବୁଝିନାହାନ୍ତି। ତାଙ୍କର ଶିକ୍ଷାଗତ ଯୋଗ୍ୟତା ବି ନାହିଁ, ବିଜ୍ଞାନ ପ୍ରତି ଆଗ୍ରହ ନାହିଁ। ତ୍ରିଶାଖା ବେଲପତ୍ର ହେଉଛି ଔଷଧ। ତୁମେ ତାକୁ ପୂଜା ନ କର, କିଏ ତମକୁ ପୂଜା କରିବାକୁ କହୁଛି କି? ଖାଉନା। ତୁଳସୀ ହେଉଛନ୍ତି ଆହୁରି ମହା ଔଷଧ। ତୁମେ ତାକୁ ପୂଜା ନ କର, ତାକୁ ବଞ୍ଚେଇକି ରଖୁନା, ତୁଳସୀ ଚୋବେଇକିରି ଖାଉନା। ତେଣୁ ଯେଉଁମାନେ କହୁଛନ୍ତି ସେଗୁଡ଼ା କିଛି ନୁହଁ, ବଳିଆ ବି କହୁଛି ତମେ ବି କିଛି। ହଉ, କଥା ଏତିକିରେ ରଖିବା।
ସତ୍ୟಂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ। ସତ୍ୟಂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ। ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ।
ଆନନ୍ଦ।
ଆନନ୍ଦಂ।
ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ଆନନ୍ଦಂ।
ସତ୍ୟಂ ଶିବಂ ସୁନ୍ଦରಂ।
ସତ୍ୟಂ ଶିବಂ ସୁନ୍ଦରಂ।
ସତ୍ୟಂ
ଶିବಂ ସୁନ୍ଦରಂ। ସତ୍ୟಂ ଶିବಂ ସୁନ୍ଦରಂ।